ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକର ବେଠିଆ ସାହିଠାରୁ ଶିଖରଗୋଛା ରାସ୍ତାଟି ଦୀର୍ଘଦିନ ହେଲା ଅଧାପନ୍ତରିଆ ଭାବେ ପଡ଼ି ରହିଛି। ଠିକାଦାର ଠାରୁ ଆରମ୍ଭ କରି ଗ୍ରାମ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ କେହି ବି ଏହାକୁ ଆଡ଼ ଆଖିରେ ଚାହୁଁନାହାନ୍ତି। ଦୁଃଖର ବିଷୟ ହେଲା, କାର୍ଯ୍ୟର ଶେଷ ତାରିଖ ମେ ମାସ 16 ତାରିଖ 2019 ମସିହାରେ ଶେଷ ହେବା କଥା, କିନ୍ତୁ ମାସ ମାସ ଧରି ପଡ଼ି ରହିଥିଲେ ମଧ୍ୟ ଏହାର ନିର୍ମାଣ କାର୍ଯ୍ୟ ଏଯାବତ୍ ସରିପାରୁନାହିଁ। ଏହି ରାସ୍ତା ଉପରେ ବଡ଼ସିଲିଗାଁର ପୁରୁଣାପଣି, ଶଗଡ଼ଭଙ୍ଗା, ଠିପିସାହି, ସେକେଟପଲ୍ଲୀ, କୁଚୁମରା ଆହୁରି ଅନେକ ଗାଁର ଲୋକେ ଯିବା ଆସିବା କରିବା ସହିତ ଗାଡ଼ି ମଟର ସାଇକେଲ ମଧ୍ୟ ଆଣିପାରୁନାହାନ୍ତି। ଫଳରେ ବଡ଼ସିଲିଗା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଟି ଠିକାଦାର ମନଇଚ୍ଛା ଖୋଳି ଦେଇଥିବାରୁ ରାସ୍ତା ମଝିରେ ପାଣି ଜମି ରହି ପୋଖରୀର ଭ୍ରମ ସୃଷ୍ଟି କରୁଛି। ଏହି ପଞ୍ଚାୟତର ଲୋକମାନେ ମେଡିକାଲ ଠାରୁ ଆରମ୍ଭ କରି ଗଣିଆ ଆସିବା ପାଇଁ ସୁବିଧା ସୁଯୋଗ ହୋଇପାରୁନି। ଏହି ରାସ୍ତା ଦେଇ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ରାଜନେତାମାନେ ସମସ୍ତେ ଯିବା ଆସିବା କରୁଥିଲେ ମଧ୍ୟ କେହି ମଧ୍ୟ ଏହା ଉପରେ ଦୃଷ୍ଟି ନିକ୍ଷେପ କରୁନାହାନ୍ତି। ଏ ଅସୁବିଧାର ସମାଧାନ କରି ରାସ୍ତା ନିର୍ମାଣ ଶେଷ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।